କିରିଲୋଭଙ୍କ ମୃତ୍ୟୁର ବଦଲା ନେଲା ରୁଷ। ଖ୍ରୀଷ୍ଟମାସରେ ୟୁକ୍ରେନ ଉପରେ କଲା ଆଟାକ୍। ରୁଷ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ବୁଧବାର ଦିନ ୟୁକ୍ରେନର ପାୱାର ଗ୍ରିଡ୍ ଉପରେ ହୋଇଥିବା ଆକ୍ରମଣକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟାର୍ଗେଟ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି ଯେ ଏହି ଆକ୍ରମଣ ପାଇଁ ରୁଷ ଜାଣିଶୁଣି ଖ୍ରୀଷ୍ଟମାସ ଦିନକୁ ବାଛିଥିଲା। ତେବେ କହି ରଖୁଛୁ, ରୁଷ ଏହି ଆକ୍ରମଣରେ ୟୁକ୍ରେନର ପାୱାର ଗ୍ରିଡ୍ ଉପରେ ପ୍ରାୟ 170ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ଏହି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେଠାରେ ଏକ ବଡ଼ ଧରଣର ବ୍ଲାକଆଉଟ୍ ହୋଇଛି। ଏହି ଘଟଣାକୁ ନିନ୍ଦା କରିବା ସହ ଆକ୍ରମଣକୁ ଅମାନବୀୟ ବୋଲି କହିଛନ୍ତି ଜେଲେନ୍ସ୍କି। ବଡ଼ ଦିନରେ ୟୁକ୍ରେନର ଏନର୍ଜି ସିଷ୍ଟମ ଉପରେ ପ୍ରାୟ 70ରୁ ଅଧିକ ମିସାଇଲ ଏବଂ 100ରୁ ଅଧିକ ଡ୍ରୋନ୍ ଆଟାକ୍ କରିଥିଲା ରୁଷ, ଯେଉଁଥିରୁ ପାଖାପାଖି 50ରୁ ଅଧିକ ମିସାଇଲକୁ ନଷ୍ଟ କରିବାରେ ସଫଳ ହୋଇଥିଲା ୟୁକ୍ରେନ। ହେଲେ ଆଉ କିଛି ମିସାଇଲ ତାର ଲକ୍ଷ୍ୟସ୍ଥଳରେ ହିଁ ପଡ଼ିଥିଲା। ୟୁକ୍ରେନ ସହ ଖାର୍କିଭ ଉପରେ ମଧ୍ୟ ରୁଷ ଆକ୍ରମଣ କରିଥିଲା। ଏହି ଅଞ୍ଚଳର ବିଦ୍ୟୁତ ବ୍ୟବସ୍ଥାକୁ ନଷ୍ଟ କରିବାକୁ ଚେଷ୍ଟା ଚଳାଇଛି ରୁଷ। ନିପ୍ରାପ୍ରିଟୋସର ରାଜ୍ୟପାଳ କହିଛନ୍ତି ଯେ ଏହି ଆକ୍ରମଣର ମୂଳ ଲକ୍ଷ୍ୟ ହେଉଛି ଆମର ସମ୍ପୂର୍ଣ୍ଣ ସମ୍ବଳକୁ ନଷ୍ଟ କରିଦେବା। ସୂଚନା ମୁତାବକ, କିଛିଦିନ ପୂର୍ବରୁ ରୁଷର ଜଣେ ବରିଷ୍ଠ ଅଧିକାରୀ ଇଗୋର କିରିଲୋଭଙ୍କୁ ହତ୍ୟା କରିଥିଲା ୟୁକ୍ରେନ। ମସ୍କୋର ଏକ ସ୍କୁଟର ବିସ୍ଫୋରଣରେ କିରିଲୋଭଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ କିରିଲୋଭଙ୍କର ଜଣେ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଥିଲା। ରୁଷର କହିବା ମୁତାବକ, ଏହି ସ୍କୁଟରକୁ ଯୋଜନାବଦ୍ଧ ଭାବେ କିରିଲୋଭଙ୍କ ଆପାର୍ଟମେଣ୍ଟ ବାହାରେ ପାର୍କିଂ କରାଯାଇଥିଲା। ଆଉ ସକାଳେ କିରିଲୋଭ ତାଙ୍କ ବିଲ୍ଡିଂରୁ ବାହାରକୁ ଆସିବା ପରେ ଏହି ସ୍କୁଟରରେ ବଡ଼ ଧରଣର ବିସ୍ଫୋରଣ କରାଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଇଗୋର କିରିଲୋଭଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଥିଲା ୟୁକ୍ରେନ ସେନା। ଇଗୋରଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଅପେକ୍ଷା କରି ରହିଥିଲା ରୁଷ। ଆଉ ଖ୍ରୀଷ୍ଟମାସ ଦିନ ହିଁ ଆକ୍ରମଣ କରିବାକୁ ସେ ଯୋଜନା କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।